ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ, 24 ତାରିଖରେ ପ୍ରତ୍ୟାହାର। 14 ଜଣ ପ୍ରାର୍ଥୀ ଏହି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡିରୁ ଦୀପାଳି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ ଓ କଂଗ୍ରେସରୁ ତରୁଣ ପାଣ୍ଡେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉପନିର୍ବାଚନ ପାଇଁ 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମେ 10 ତାରିଖରେ ନିର୍ବାଚନ ଓ 13 ତାରିଖରେ ଫଳାଫଳ ଘୋଷଣା କରାଯିବ। ଅନ୍ୟପଟେ ବିଜେଡି ଓ ବିଜେପି 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ 6 ମନ୍ତ୍ରୀ ପ୍ରଚାରର ମଙ୍ଗ ଧରିବେ। ସେଭଳି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାରକୁ ଓହ୍ଲାଇବେ 3 କେନ୍ଦ୍ରମନ୍ତ୍ରୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ପୂର୍ବତନ ରାଜ୍ୟ ସଭାପତି ଷ୍ଟାର କ୍ୟାମ୍ପେନର ତାଲିକାରେ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ, 24 ତାରିଖରେ ପ୍ରତ୍ୟାହାର ଏବଂ ଯେଭଳି ଭାବରେ ପୁରା ରାଜନୈତିକ ମାହୋଲ ସରଗରମ ରହିଛି। ସନ୍ତୋଷ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ସରିଛି। 14 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଉପନିର୍ବାଚନ ପାଇଁ ଏବଂ ଆଜି ରହିଛି ପ୍ରାର୍ଥୀପତ୍ର ଯାଞ୍ଚ, 24 ତାରିଖରେ ପ୍ରତ୍ୟାହାର, ମେ 10ରେ ନିର୍ବାଚନ ଓ 13 ତାରିଖରେ ଫଳାଫଳ ଘୋଷଣା କରାଯିବ। ଏବଂ ସବୁ ଶିବିରରେ ଜୋରଦାର ରଣନୀତି ପ୍ରସ୍ତୁତ ଚାଲିଛି, କିଭଳି ଭୋଟରଙ୍କ ପାଖକୁ ଯିବେ ଏବଂ ବିଜୟ ହାସଲ କରିବେ, ସମସ୍ତେ ସେଇ ଉଦ୍ୟମରେ ଅଛନ୍ତି। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ମଧ୍ୟ କିଭଳି ଭାବରେ ପ୍ରଚାର କରିବେ, ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ମଧ୍ୟ ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପୁରା ନିର୍ବାଚନୀ ମାହୋଲ କେମିତି ରହିଛି? ସନ୍ତୋଷ, ଶୁଣିପାରୁଛନ୍ତି?
ଏବଂ ୱାର୍ଡ ବୁଲି ଲୋକଙ୍କ ସମର୍ଥନ ଜୁଟାଇଥିଲେ ଏବଂ ନିଜର ପ୍ରଚାର କରିଥିଲେ, ଘରକୁ ଘର ଯାଇଥିଲେ ଏବଂ ନିଜ ଦଳର ଅଭିଜ୍ଞତା କହିଥିଲେ ଏବଂ ସେ ନିଜ ଦଳର ଯାହା ରହିଛି ସେଇ ଜିନିଷକୁ କହି ଭୋଟ ମାଗିଥିଲେ। ତେବେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଗୋଟିଏ ପଟେ ଯେଉଁଭଳି ଭାବରେ ସେ ଅଭିଯୋଗ ମଧ୍ୟ କରିଥିଲେ, ଝାରସୁଗୁଡ଼ା ପୌରାଞ୍ଚଳରେ କୌଣସି ପ୍ରକାରର ମୌଳିକ ସୁବିଧାର ବ୍ୟବସ୍ଥା ନାହିଁ, ଲୋକମାନେ ଏବେ ବି ଖପର ତଳେ ରହୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି କିନ୍ତୁ ତାହା ଏବେ ପର୍ଯ୍ୟନ୍ତ ଝାରସୁଗୁଡ଼ାରେ କାର୍ଯ୍ୟକାରୀ ହୋଇପାରୁନାହିଁ ମଧ୍ୟ ଅଭିଯୋଗ କରିଥିଲେ। ସେହିପରି ଭାବରେ ଯଦି କହିବା ଦୀପାଳି ଦାସ, ବିଜେଡି ଦୀପାଳି ଦାସ ମଧ୍ୟ ଆଜି ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। ମିଶ୍ରଣ ପର୍ବ ଠାରୁ ଆରମ୍ଭ କରି କଂଗ୍ରେସର ଯୋଉ ରହିଛି କର୍ମୀ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇପାରେ। ଯାହା କଂଗ୍ରେସର ପକ୍ଷରୁ ସୂଚନା ରହିଛି କି କଂଗ୍ରେସ ବି ଆଜି ଯୋଉ ରହିଛି କି ତାଙ୍କର ଘରକୁ ଘର ଯାଇ ତାଙ୍କ କର୍ମୀଙ୍କୁ ମଧ୍ୟ ଭେଟି ପାରନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ସନ୍ତୋଷ ସାହୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।